କଂଗ୍ରେସ ନେତାଙ୍କୁ ଧୁମ୍ ପିଟିଲେ। ଦିଲ୍ଲୀରୁ ଆସିଥିବା ବରିଷ୍ଠ ନେତାଙ୍କୁ ବିମାନ ବନ୍ଦରରେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ତାଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଲେ ନାହିଁ। ପୁରା ଲଙ୍କାକାଣ୍ଡ କରିଦେଲେ ବିମାନ ବନ୍ଦରରୁ କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଏଭଳି ସ୍ଥିତି ହେଲା ଯେ କଂଗ୍ରେସ ନେତା ଗାଡ଼ିରୁ ବାହାରିଲେ ନାହିଁ। ଏହା ହେଉଛି କଂଗ୍ରେସର ସ୍ଥିତି। କିଛିଦିନ ତଳେ ବିହାରରେ ସରକାର ଗଠନ କରିବାକୁ କଂଗ୍ରେସ ବଡ଼ ଦାବି କରିଥିଲା। ଭୋଟ ଚୋରି ଏବଂ ଭୋଟର ସଚେତନତା ନାମରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ପଦଯାତ୍ରା କରିଥିଲେ। ଭାବିଥିଲେ ସ୍ଥିତି କିଛି ସୁଧୁରିବ, କିନ୍ତୁ ଆରଜେଡି ସହ ମେଣ୍ଟ ପରେ କଂଗ୍ରେସ ତାର ସତ୍ତା ହରାଇବା ଭଳି ଲାଗିଲାଣି। ଆରଜେଡିକୁ ଅଧିକ ସିଟ୍ ଦେବା ପରେ କଂଗ୍ରେସ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଘଟଣା ହେଉଛି ବିହାରର। ବିହାର ନିର୍ବାଚନ ପାଇଁ ମେଣ୍ଟର ସିଟ୍ ଭାଗ ସରିଯାଇଛି। ଏହି ଭାଗରେ କଂଗ୍ରେସ ବହୁତ ପଛରେ ପଡ଼ିଯାଇଛି। ସେଥିପାଇଁ କଂଗ୍ରେସର କର୍ମୀ ଓ ନେତାମାନେ ବେଶ୍ ଉତ୍ତେଜିତ ହୋଇଅଛନ୍ତି। କଂଗ୍ରେସର ବରିଷ୍ଠ ନେତା ଦିଲ୍ଲୀରୁ ଆସି ବିହାର ବିମାନ ବନ୍ଦରରେ ପହଞ୍ଚିବା ପରେ ଅଚାନକ ଆରମ୍ଭ ହୋଇଥିଲା ଲଙ୍କାକାଣ୍ଡ। କଂଗ୍ରେସ ସମର୍ଥକମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ, ଗାଡ଼ିରୁ ବାହାର କରିଦେଇନଥିଲେ, ଭଙ୍ଗାରୁଜା ଚାଲିଥିଲା। ଶେଷରେ ପୋଲିସ ହସ୍ତକ୍ଷେପ କରି ତାଙ୍କୁ ଉଦ୍ଧାର କରିଥିଲା। ଇଏ ତ ହେଉଛି ବିହାରର ନିର୍ବାଚନୀ ତାତି। ଓଡ଼ିଶାରେ ନିର୍ବାଚନ ନାହିଁ, କିନ୍ତୁ ଓଡ଼ିଶା କଂଗ୍ରେସର ତାତି ଆଜି ଭରିଛି। ଓଡ଼ିଶାର ଜଣେ ନେତା କଂଗ୍ରେସରେ ଯୋଗଦେବା ପାଇଁ ଚାହୁଁଥିବା ବେଳେ ତାଙ୍କୁ କାଳେ ପିସିସି ସଭାପତି ଭକ୍ତଚରଣ ଦାସ ବାରଣ କରିଥିଲେ। ସେଥିପାଇଁ ସେ ତାଙ୍କର ଶହ ଶହ ସମର୍ଥକଙ୍କୁ ଧରି କଂଗ୍ରେସ ଭବନ ତାଲା ଭାଙ୍ଗିବାକୁ ପହଞ୍ଚିଥିଲେ। କଂଗ୍ରେସ ଭବନ ଭିତରେ ପଶିବେ ଏବଂ ଯନ୍ତର ମନ୍ତର ଯାଇ ଧାରଣା ଦେଇ ରାହୁଲ ଗାନ୍ଧୀଙ୍କୁ ହାଣିବେ ବୋଲି ବି କହିଥିଲେ। ପୋଲିସ ପହଞ୍ଚି ସେମାନଙ୍କୁ ନିୟନ୍ତ୍ରଣ କରିବାରୁ ଭୁବନେଶ୍ୱର କଂଗ୍ରେସ ଭବନ ବଞ୍ଚିଯାଇଛି, ନହେଲେ ସେଠି ବି ହୋଇଥାନ୍ତା ଲଙ୍କାକାଣ୍ଡ। କାହିଁକି କଂଗ୍ରେସରେ ଏଭଳି ଅରାଜକତା ଚାଲିଛି, ସେ ନେଇ ପ୍ରଶ୍ନ ଜୋର ହେଲାଣି। ରାହୁଲଙ୍କ ଏକାଧିକ ରୂପକୁ ଲୋକେ ଚିହ୍ନିଗଲେଣି। ସେଥିପାଇଁ କଂଗ୍ରେସ ଉପରେ ଏହି ଆକ୍ରୋଶ କି ନା କଂଗ୍ରେସ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି? ଦେଖାଯାଉ କଂଗ୍ରେସର ଏହି ସ୍ଥିତି ସୁଧୁରୁଛି ନା ବିହାର ନିର୍ବାଚନ ପରେ ଆହୁରି ବିଗୁଡ଼ୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।